ମୁମ୍ବାଇରେ ପ୍ରଳୟଙ୍କାରୀ ବର୍ଷାରେ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କ ମୃତ୍ୟୁ। ଗତ 15 ତାରିଖରୁ ଲଗାତାର ଲାଗି ରହିଛି ବର୍ଷା। 24 ଘଣ୍ଟା ମଧ୍ୟରେ 300 ମିଲିମିଟର ବର୍ଷାରେ ପାଣି ପାଣି ମାୟାନଗରୀ। ସେପଟେ ବୈଷୟିକ ତ୍ରୁଟିରୁ ଅଧାରେ ଅଟକିଗଲା ମନୋରେଲ। 400ରୁ ଅଧିକ ଯାତ୍ରୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ଜମ୍ମୁ କାଶ୍ମୀର କିସ୍ତୱାଡ଼ରେ ବାଦଲ ଫଟା ବର୍ଷାରେ ଥମିନି ଦୁର୍ଦ୍ଦଶା। ବର୍ତ୍ତମାନ ସୁଦ୍ଧା 64 ମୃତଦେହ ଉଦ୍ଧାର। ଗତକାଲି ଉଦ୍ଧାର ହୋଇଥିଲା 2 ମୃତଦେହ। ସପ୍ତମ ଦିନରେ ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ସେନା ସହ ମିଳିତ ଯବାନ। କାଠୁଆରେ ମଧ୍ୟ ପ୍ରଶାସନର ରେସ୍କ୍ୟୁ ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଦ୍ୱିପାକ୍ଷିକ ସମ୍ପର୍କ ନେଇ କଲେ ଆଲୋଚନା। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ସାକ୍ଷାତ କରି ବିଭିନ୍ନ ପ୍ରସଙ୍ଗ ନେଇ କଥାବାର୍ତ୍ତା। ସେପଟେ ଆମେରିକାର ଟାରିଫ ବୃଦ୍ଧି ମଧ୍ୟରେ ରୁଷ ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରାଷ୍ଟ୍ରପତି ପୁଟିନଙ୍କୁ ଭେଟି କରିବେ ବିଶଦ ଆଲୋଚନା। ରାଜ୍ୟର ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ବନ୍ଦ ସମୟର ମଧ୍ୟାହ୍ନ ଭୋଜନ ଚାଉଳ ଓ ଅର୍ଥ। ହିଟ୍ୱେଭ୍ ଯୋଗୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ ହୋଇଥିବାରୁ ମିଳିବ 11 ଦିନର ଚାଉଳ ଓ ଟଙ୍କା। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପିଲାଙ୍କୁ ଏହା ଦିଆଯିବ। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନୋଡାଲ ଅଧିକାରୀଙ୍କ ଚିଠି। ଜୟପୁର ପୌରପାଳିକା ଡମ୍ପିଂ ୟାର୍ଡକୁ ନେଇ ତେଜୁଛି ଅସନ୍ତୋଷ। ମକାପୁଟ ବାଳିକା ସେବାଶ୍ରମର 50 ମିଟର ଦୂରରେ ଗଦା ହେଉଛି ଅଳିଆ। ଖରାଦିନେ ଧୂଆଁ ଓ ବର୍ଷା ଦିନରେ ଦୁର୍ଗନ୍ଧରେ ଫାଟୁଛି ପରିବେଶ। ହଷ୍ଟେଲରେ ରହୁଛନ୍ତି 250 ଛାତ୍ରୀ। ରୋଗ ବ୍ୟାପିବା ଆଶଙ୍କା। ସଫେଇ ପାଇଁ ପୌରାଧ୍ୟକ୍ଷଙ୍କ ପ୍ରତିଶ୍ରୁତି। ଡାକ୍ତରୀ ଶିକ୍ଷା ପାଇଁ ଅର୍ଥ ଓଗାଳୁଛି ବାଟ। ପଇସା ଅଭାବରୁ କଲେଜରେ ହୋଇପାରୁନି ଆଡମିସନ। ସହାୟତା ଅପେକ୍ଷାରେ ତେନ୍ତୁଳିଖୁଣ୍ଟି ବ୍ଲକ ଭତରା ସାହିର ମେଧାବୀ ଛାତ୍ର ଦଳେଶ୍ୱର ପୂଜାରୀ। ବିନା କୋଚିଂରେ ୟୁଟ୍ୟୁବରୁ ପାଠ ପଢ଼ି ନିଟ୍ ପରୀକ୍ଷାରେ ହୋଇଛନ୍ତି କୃତକାର୍ଯ୍ୟ। ଆଜି ବି ଭିଜିବ ଓଡ଼ିଶା। କଳାହାଣ୍ଡି ଓ ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ଆଲର୍ଟ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 23 ତାରିଖ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ସତର୍କତା ଜାରି।